ସିନେମା ହଲ୍ରେ ମୃତ୍ୟୁର ତାଣ୍ଡବ। ଅଧାରେ ରହିଗଲା ସିନେମା, ଚାଲିଗଲା ଦର୍ଶକଙ୍କ ଜୀବନ। ଚିରଞ୍ଜିବିଙ୍କ ଫିଲ୍ମ ଦେଖୁଥିବା ବେଳେ ଘଟିଲା ଅଘଟଣ। ହଲ୍ ପରିସରରେ ଖେଳିଗଲା ଚାଞ୍ଚଲ୍ୟ। ଏମିତି ବି ଆସେ ମୃତ୍ୟୁ। କେତେ ଖୁସିରେ ପ୍ରିୟ ଅଭିନେତାଙ୍କ ସିନେମା ଦେଖିବାକୁ ହଲ୍ରେ ପହଞ୍ଚିଥିଲେ ଦର୍ଶକ। ଆରମ୍ଭ ହୋଇଥିଲା ସିନେମା। ସାଙ୍ଗସାଥୀଙ୍କ ସହ ମଜା କରି ଖୁବ୍ ଆନନ୍ଦରେ ସିନେମା ଦେଖୁଥିବା ବେଳେ ଛାତିରେ ହୋଇଥିଲା ଯନ୍ତ୍ରଣା। କେହି କିଛି ବୁଝିବା ପୂର୍ବରୁ ଘଟଣାସ୍ଥଳରେ ଦର୍ଶକଙ୍କ ଭିଡ଼ ଜମିଥିଲା। କେହି କିଛି ବୁଝିବା ପୂର୍ବରୁ ଘଟଣାସ୍ଥଳରେ ଦର୍ଶକଙ୍କ ଉଡ଼ିଯାଇଥିଲା ପ୍ରାଣବାୟୁ। ଦର୍ଶକଙ୍କ ଏଭଳି ମୃତ୍ୟୁକୁ ନେଇ ସିନେମା ହଲ୍ରେ ଖେଳିଯାଇଛି ଚାଞ୍ଚଲ୍ୟ। ଦକ୍ଷିଣ ସିନେମାର ସୁପରଷ୍ଟାର ଚିରଞ୍ଜିବିଙ୍କ ଚଳଚ୍ଚିତ୍ର ମାନା ଶଙ୍କରା ଭାରା ପ୍ରସାଦ ଗାରୁ ପାଇଁ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଏହି ଚଳଚ୍ଚିତ୍ରଟି ଜାନୁଆରୀ 12 ତାରିଖରେ ସିନେମା ହଲ୍ରେ ମୁକ୍ତିଲାଭ କରିଛି। ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଭରି ରହିଥିବା ଦେଖିବାକୁ ମିଳିଥିଲା। ସିନେମାର ସ୍କ୍ରିନିଂ ସମୟରେ ଚିରଞ୍ଜିବିଙ୍କ ଜଣେ ପ୍ରଶଂସକ ହାଇଦ୍ରାବାଦର ଏକ ସିନେମା ହଲ୍ରେ ହୃଦ୍ଘାତର ମୃତ୍ୟୁ ହୋଇଥିବାର ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ତେଲୁଗୁ ସାଇବର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲର ଦିଆଯାଇଥିବା ସୂଚନା ଅନୁଯାୟୀ, ହାଇଦ୍ରାବାଦର କୁକଟପଲ୍ଲୀରେ ଅର୍ଜୁନ ଥିଏଟରରେ ମାନା ଶଙ୍କରା ଭାରା ପ୍ରସାଦ ଗାରୁ ସିନେମା ଦେଖୁଥିବା ବେଳେ ଜଣେ ପ୍ରଶଂସକଙ୍କ ମୃତ୍ୟୁ ହୋଇଛି। ଘଟଣାର ଏକ ଭିଡିଓ ମଧ୍ୟ ସେୟାର କରାଯାଇଛି, ଯେଉଁଥିରେ ବ୍ୟକ୍ତିଙ୍କ ମୃତଦେହକୁ ସିନେମା ହଲ୍ରୁ ବାହାରକୁ ନିଆଯାଉଥିବା ଦେଖିବାକୁ ମିଳୁଛି। ସିନେମା ନିର୍ମାତାଙ୍କ ପକ୍ଷରୁ ଏ ନେଇ କୌଣସି ପ୍ରତିକ୍ରିୟା ମିଳିନାହିଁ। ଏପରି ପରିସ୍ଥିତିରେ ସମସ୍ତଙ୍କ ନଜର ଏବେ ଚିରଞ୍ଜିବିଙ୍କ ପ୍ରତିକ୍ରିୟା ଉପରେ ରହିଛି।